ଆଉ ଲଭ୍ କି ଆରେଞ୍ଜ କହୁଛି, ତୁ ବାହା ହେଲା ବେଳକୁ ତୋତେ କ'ଣ ଦେବେ? ଭାବିନଥିଲି ପରିବାର ସାରା ନାଚିବେ। ଯିଏ ମୋତେ ବାହା ହେଇଛି, ଯାହା ଘର ଲୋକ ମୋତେ ନେଇଛନ୍ତି, ସେମାନେ ମୋତେ ପସନ୍ଦ କରୁଛନ୍ତି। ତମେ କହିବାକୁ କିଏ? ତମେ ସବୁ ଗପିନ? ତମେ ଲଭ୍ ମ୍ୟାରେଜ୍ କରିଛ, ତମେ ବା ଲଭ୍ କରିଥିଲ, ଛାଡ଼ିକି ଆରେଞ୍ଜ ମ୍ୟାରେଜ୍ କରିଛ। ମୋତେ କାନ୍ଦ ମାଡ଼ୁଛି, ଏମିତିଆ ସାଙ୍ଗମାନଙ୍କୁ କେମିତି ମୁଁ କରିଥିଲି? ହାୟରେ ଫଟା କପାଳ। ଆମକୁ କ'ଣ ଭିଡ଼ିଓ ଦେଉଛୁ? ମୋ ଭିଡ଼ିଓ ଦେଲି ପରେ ତୁମ ପର୍ସନାଲ୍ କଲ୍ କଲି ଟି।
ନୁହେଁ କିଛି ତାର, ସେ ଲାଗେ ମତେ ଆପଣାର।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଉଲ ୱାର୍ଲଡ଼।
ଲକ୍ଷେ ତାରା ମେଳରୁ ମୁଁ ତତେ ପାଇଛି, କେମିତି ଛାଡ଼ିଦେବି ମୁଁ ଖାଲି ତତେ ଭାବୁଛି।
ମ୍ୟାରେଜ୍ ପୂର୍ବରୁ ଭିଡ଼ିଓ ଯାହା କରିଥିଲି ଭଏସ୍ରେ, ଆଉ ସବୁ ତ ମ୍ୟାରେଜ୍ର ଭିଡ଼ିଓ ହିଁ ଚାଲିଛି। ଆଉ ହଁ, ଆମର ମ୍ୟାରେଜ୍ର କ୍ୟାମେରା ଭିଡ଼ିଓ ଆସିଗଲାଣି, ତ ସେଇଟା ପୋଷ୍ଟ କରିବୁ ବହୁତ ଲେଟ୍ରେ। ଆଉ ବହୁତ ଦିନ ହେଲା ପୋଷ୍ଟ ହେଇନି, ଆଉ ପୋଷ୍ଟ କରିବି ବୋଲି ଭାବୁଥିଲି। କ'ଣ ପୋଷ୍ଟ କରିବି ସେମିତି ତ କିଛି ମାଇଣ୍ଡକୁ ଆସିଲାନି, ତ ଏମିତି ଭାବିଲି ପୋଷ୍ଟ କ'ଣ କରିଦେବା ଗୋଟେ। ଆଉ ତାପରେ ମୁଁ ଏବେ ପଳେଇ ଆସିଛି ଆମ ଘରକୁ। ଆମ ଘରକୁ ଆସିବାର ବହୁତ ଦିନ ହେଇଗଲାଣି, କିନ୍ତୁ ତା ଭିତରେ ବି କିଛି ଭିଡ଼ିଓ କରିନି। ହଁ, ଖୁଦୁରୁକୁଣୀ ଲାଷ୍ଟ ପାଳି ଥିଲା ଏ ବର୍ଷ ମୋର। ଆଉ ଏ ବର୍ଷ ଖୁଦୁରୁକୁଣୀ ମୋ ଲାଷ୍ଟ, କାହିଁକିନା ବାହାଘର ପରେ ତ ଖୁଦୁରୁକୁଣୀ ଲାଷ୍ଟ ହୁଏ, ତ ମୋର ଏ ବର୍ଷ ଲାଷ୍ଟ ଥିଲା। ଆଉ ଏ ବର୍ଷ ହଁ ସବୁ ଠିକ୍ଠାକ୍ ଥିଲା। ବଡ଼ ଠାକୁର ମାନେ ମୁଁ ସେଠି ଠାକୁର ଆସିଲେ, ମା ଆମ ଘରକୁ ଆସିଥିଲେ। ଆଉ thank you so much ଭାଇ ଆଣ୍ଡ my husband, କାହିଁକିନା ମୁଁ ଯେତିକି ଆଶା କରୁନଥିଲି ତାଠୁ ଅଧିକ ସବୁ ସଜେଇକି ମୋ ପାଇଁ ଆଣିଛନ୍ତି ଠାକୁର ମାଆଙ୍କ ପୂଜା କରିବା ପାଇଁକା। କାହିଁକିନା ମୋ ଲାଷ୍ଟ ପାଳି ଥିଲା, ମୁଁ ଯେତିକି ଆଶା କରିନଥିଲି ତାଠୁ ଉପରେ ଆଣିକି ମାନେ ସବୁ ସଜେଇକି ମୋତେ ଦେଇଛନ୍ତି। ଆଉ ଏମିତିକା ଶାଶୁଘର ଭାଗ୍ୟରେ ଥିଲେ ମିଳେ, ଯେଉଁଟାକି ମୋ ଭାଗ୍ୟ। ଆଉ ସତ କଥା, କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲି କେଜାଣି ମୁଁ ଜାଣିନି, ଏ ଜନ୍ମରେ ଏମିତିକା ଶାଶୁଘର ପାଇଛି। ଆଉ ସମସ୍ତେ ପଚାରୁଛନ୍ତି ଏଇଟା ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ସେଇଟା କହିବି ସିଓର, ଆଉ କହିବି। ଆଉ ବହୁତ ସାରା ମ୍ୟାରେଜ୍କୁ ନେଇକି ବହୁତ ସାରା କଥା କହୁଛନ୍ତି ଲୋକମାନେ, ମୁଁ ଜାଣିଛି। ଆଉ ଯିଏ ଯାହା କହିଲେ ମୋର କିଛି ନାହିଁ, କାହିଁକିନା ମୋ ବାବା ଭଲ ମୋତେ ଆମକୁ ବୁଝିଛନ୍ତି, ଆଉ ମୋ ସ୍ୱାମୀ ଠିକ୍ ଅଛନ୍ତି, ମୋ ଶାଶୁଘର ପରିବାର ଠିକ୍ ଅଛି, ଆଉ ମୋ ମା ବାବା ଠିକ୍ ଅଛନ୍ତି। ଆଉ ଯିଏ କହିଲେ ମୋର ଭାସି ଯାଉନି କି କିଛି ବି ହେଉନି। ଏମିତି ଲୋକ ତ କହିବେ, ଭଲ କହିଲେ କହିବେ, ଖରାପ କଲେ ବି କହିବେ। ତ ଭଲ କରୁଛି ଯଦି କହୁଛନ୍ତି ତ କୁହନ୍ତୁ, ଯାହାର ଯାହା ଇଚ୍ଛା ହେଉଛି କହିବା କଥା କହିଯାଆନ୍ତୁ, ଆମର ସେଥିରେ କ'ଣ ଟେନସନ୍। ଆଉ ଘରକୁ ଆସିଛି ତ ଲିଟିଲକୁ ମିସ୍ କରୁଛି, କାହିଁକିନା ଲିଟିଲ୍ ନାହିଁ, ହଷ୍ଟେଲରେ ଅଛି, ତ ସିଏ ମାସେ ହେଲା ଗଲାଣି। ଆଉ ଭାବୁଛି ତାକୁ କୋଉଦିନ ଦେଖିବାକୁ ଯିବା, ଦେଖା କରିବାକୁ ଯେଉଁଦିନ ଯିବି ସେଦିନ ଗୋଟେ ବ୍ଲଗ୍ କରିବି। ଆଉ ତ କ'ଣ କହୁଥିଲି କି, ହଁ, ଖୁଦୁରୁକୁଣୀ ସରିଲା, ତାପରେ କୁମାର ପୂର୍ଣ୍ଣିମା ସରିଲେ ଝିଅମାନେ ବାପ ଘର ଛାଡ଼ି ଶାଶୁଘରକୁ ପୁଣି ଯାଆନ୍ତି। ତ ଏଇ 3 ମାସ 2 ମାସ ତ ମାନେ 2 ମାସ ହିଁ ଝିଅମାନଙ୍କର ବାପ ଘରେ ରହିବାର ଇଏ। ତାପରକୁ ଝିଅମାନେ ଆସିବେ ଦିନେ 2 ଦିନ ସପ୍ତାହେ, ଅତି ଏଟା 15 ଦିନ ଭିତରେ, 15 ଦିନ କଥା ବି ଯାଉନାହିଁ, ସପ୍ତାହେ। ତ ଏଇ 3 ମାସ 2 ମାସ ଜାଣିକି ହିଁ ବାପ ଘରେ ରହିବାର ସୁଯୋଗ ମିଳେ, ତ ଯେଉଁଟାକି ମୋତେ ମିଳିଛି। ତ ଏଇ ଜର୍ଣ୍ଣିଟା ଟିକେ ଭଲସେ ଶୋଇ ବସିକି ଏନ୍ଜୟ କରିବାର ଅଛି। ଆଉ ମାଇ ପତିଦେବ କହୁଛନ୍ତି କି ତୁ ଖରା ଛୁଟିରେ ଆସିଛୁ, କାହିଁକିନା ମୁଁ ଆଗରୁ ବାଡ଼ବେଳେ ଯେମିତି ଶୋଉଥିଲି, ଏବେ ବି ଆସିଲେ ସେମିତି ଶୋଉଛି, ଖାଲି ଦିନ ନିଦରେ ନିଦରେ ହିଁ ଯାଉଛି। ଆଉ ଶାଶୁ ଘରେ ସମସ୍ତେ ଭଲ ତ କହୁଛି, ଆଉ ସମସ୍ତେ ବି ଦେଖିଥିବ ବ୍ଲଗ୍ରେ କେତେ ମୋତେ ସପୋର୍ଟ କରୁଛନ୍ତି, କାହିଁକିନା ସେମାନଙ୍କ ସପୋର୍ଟ ଦ୍ୱାରା ହିଁ ମୁଁ ଆଜି ଏତିକ ସବୁ ବ୍ଲଗ୍, ୟୁଟ୍ୟୁବ୍ର ସର୍ଟସ୍, ଇନଷ୍ଟାର ସର୍ଟସ୍, ଫେସବୁକ୍ ଏଟିସି ଏଟିସି ଚଲାଉଛି। ନହେଲେ ଫ୍ୟାମିଲିର ସପୋର୍ଟ ନଥିଲେ କୌଣସି ଝିଅ ଆଗକୁ ବୋହୂ ଆଗକୁ ଯାଇପାରିବନି। ତ ସେଥିପାଇଁ ମୋ ଫ୍ୟାମିଲି ମାନେ ଶାଶୁଘର ଫ୍ୟାମିଲିକୁ ଧନ୍ୟବାଦ। ଆଉ ତ କୁମାର ପୂର୍ଣ୍ଣିମା ଆଗକୁ ଆସୁଛି, ଦଶହରା ଆସୁଛି, ଦଶହରାରେ ଜୋଇଁ ଆସୁଛନ୍ତି, ଆଉ ଇଏ ବି ଆସିବେ, ସେଦିନ ବି ବ୍ଲଗ୍ ହେବ। ଆଉ ଲଭ୍ କି ଆରେଞ୍ଜ କହୁଥିଲି, ସେ ବ୍ଲଗ୍ଟା ଆମେ 2 ଜଣ ସାଙ୍ଗ ହେଲେ ହିଁ ସେଇଟା ବ୍ଲଗ୍ଟା ହିଁ ଆମେ କରିବୁ, ସେଥିପାଇଁକା ହେଇନି, କରିବୁ।
ବହୁତ ଜଲ୍ଦି କରିବୁ। ଆଉ କେମିତି ଲଭ୍ ଥିଲା କି କେମିତି ଆରେଞ୍ଜ ଥିଲା, କେମିତି ମ୍ୟାରେଜ୍ ହେଲା ସେଇଟା। ଆଉ ହଁ, ଇମ୍ପୋର୍ଟାଣ୍ଟ କଥା, କିଛି ଜଣ ମାନେ ନୂଆପଡ଼ାରେ କିଛି ଜଣ, ଏଇଟା ସ୍ପେଶାଲ୍ ନୂଆପଡ଼ା ପାଇଁ କହୁଥିଲେ କି ତୁ ବାହା ହେଲା ବେଳେ ତୋତେ କ'ଣ ଦେବେ? ତ ସେଇଟା ମୋ ସ୍ୱାମୀ କହିବେ ବେଟର୍, ଯେଉଁଦିନ ଇଏ ହେବ ସେଦିନ କହିବେ। କାହିଁକି ନା ମୁଁ ଯାହା ଆଶା କରିନଥିଲି, ତାଠୁ ବେଟର୍ ମୋତେ ମୋ ବାବା ଦେଇଛନ୍ତି। ଆଉ ସତ କଥା ହେଲା, ମୁଁ ଏତେ ଧୁମଧାମରେ ମୋ ବାହାଘର ହେବ ସେଟା ମୁଁ ଭାବିନଥିଲି। ହଁ, ଗୋଟେ ଅଫସୋସ ରହିଗଲା, ରିଙ୍ଗ ସେରିମନି ହେଲାନି। ଆଉ ନହେଲେ ଆଉ ସବୁ ଇଚ୍ଛା ପୂରଣ ହେଇଛି। ରିଙ୍ଗ ସେରିମନିଟା ହେଲାନି। ରିଙ୍ଗ ସେରିମନି ହେଇଥାନ୍ତା, କିନ୍ତୁ ଆମ ଘର ଲୋକ, ତାଙ୍କ ଘର ଲୋକ କହିଲେ କି ମାନେ ବାହାଘର ଯେମିତି ହୁଏ ଆଗ କାଳରେ ସେମିତି ହେବ। ତ ସେଥିପାଇଁକା ମାନେ ତାଙ୍କ ଘରୁ ଆସିଥିଲେ 30-40 ଜଣ, ଆମ ଘରୁ 30-40 ଜଣ ଯାଇଥିଲେ। ରିଙ୍ଗ ମାନେ ନିର୍ବନ୍ଧ ହେଇଥିଲା। ତ ସେଗୁଡ଼ାକ ଅଫସୋସ ରହିଗଲା, ରିଙ୍ଗ ସେରିମନି ହେଇପାରିଲାନି। ନହେଲେ ମୋର ଆଉ ସବୁ ଇଚ୍ଛା, ସବୁ ଇଚ୍ଛା ଶାଶୁଘରେ ପୂରଣ ହେଇଛି, ପ୍ଲସ୍ ବାପ ଘରେ ବି ପୂରଣ ହେଇଛି। ଆଉ ମାନେ ମୁଁ ଏତେ ଖୁସି ଯେ ମାନେ ଏମିତି ବାହାଘର ହେବ ମୁଁ ଭାବିନଥିଲି। ପ୍ରି ୱେଡ଼ିଙ୍ଗ ହେଲା। ପ୍ରି ୱେଡ଼ିଙ୍ଗ ଦିନ ବର୍ଷା ତ ଦେଖିଥିବେ ସେ ଭିଡ଼ିଓ। ମାନେ ବର୍ଷା ମାନେ ଏମିତି ହେଲା ଯେ ଖୁସି କହ କେମିତି ବର୍ଷା ହେଲା ମାନେ, ତଥାପି ସେଇଥିରେ ଭଲ ହେଇଛି। ତାପରେ ନିର୍ବନ୍ଧ ଭିଡ଼ିଓ ଦେଖିଥିବେ, ନିର୍ବନ୍ଧର ଫଟୋସୁଟ୍ ତ ଦେଖିଛନ୍ତି। ତାପରେ ମେହେନ୍ଦି ନା ମାନେ ଇମାଜିନ୍, ମାନେ ଭାବିନଥିଲି ମାନେ ପରିବାର ସାରା ନାଚିବେ, ବାସ୍ ମୋତେ ଛାଡ଼ିକି। ମୋର ଭାରି ଇଚ୍ଛା ଥିଲା, ମାମା ତୋରି ସକାଶେ ମୁଁ ନାଚିପାରିଲି ନାହିଁ। ମାମା କହିଲା, ମେହେନ୍ଦି ଲଗେଇ ସାରିଲ ନାଚିବୁ। ଦେଖିଲା ମେହେନ୍ଦି ଲଗେଇ ସାରିଲା ବେଳକୁ ସବୁ ସରିଗଲାଣି। ସମସ୍ତେ କହିଲେ ଚାଲ ଚାଲ, ତ ନାଚିପାରିଲିନି। ଅଫସୋସ ସେଇଟା ଗୋଟେ ରହିଗଲା, ମୋ ବାହାଘରରେ ମୁଁ ନାଚିପାରିଲିନି। ଛାଡ଼ ସେଇଟା। ତ ମେହେନ୍ଦିରେ ମିତା ମା, ଝୁଲେଇ, ଡଲେଇ, ଦିଦି, ମାମାଲି ମାଇଁ ଆଉ ଖୁସି, ଲିଟିଲି ମାମା, ତାପରେ ଲିଟିଲର ସବୁ ସାଙ୍ଗମାନେ, ଏମିତିକି ବାବା ମାଆକୁ ବି ଆଣିକି ନଚେଇଲେ। ତ ମାନେ ସେ ମାହୋଲ ଦେଖିକି ମାନେ ମୁଁ ଏତେ ଖୁସି ହେଇଥିଲି, ମାନେ ମୁଁ ମାନେ ଭାବିନଥିଲି କି ଏମିତି ବାହାଘର ହେବ ବୋଲି। ମୁଁ ଭାବିନଥିଲି କି ଏମିତି ବାହାଘର, ମୁଁ ଭାବିନଥିଲି କି ମୋର ଏମିତି ବାହାଘର ଗଲା। ତାପରେ ହଳଦୀ ଦିନ ଫଟୋସୁଟ୍ରେ ସମସ୍ତେ ମୋ ଦେହରେ ହଳଦୀ ଲଗେଇଛନ୍ତି। ଆଉ କିନ୍ତୁ ବାସ୍ ମୁଁ ଗୋଟେ ଚାହୁଁଥିଲି କ'ଣ ନା ସିଏ ପାଣିଟା ପକାଇବେ, ଏଇଟା ପୁଅ ଦେହରେ ବାଜିବ, ସେମିତି ଏଡ଼ିଟିଂ ପାଇଁକା। ତ ସେଇଟା ହେଇପାରିଲାନି। ଆଉ ହଳଦୀ ଦିନ ବି ଡ୍ୟାନ୍ସ ହେଇନି, ବାସ୍ ଖାଲି ନର୍ମାଲ୍ ହଳଦୀ ନା ବାସ୍ ଯେତିକି, କାହିଁକିନା ବାହାଘର ଥାଏ ନା, ସକାଳୁ ବାହାଘର ଥାଏ, ତ ସେଇଟା ତରତରରେ, ସେଥିପାଇଁକା ହଳଦୀଟା ଟାଇମ୍ ନଥାଏ ନା, ତ ସେଥିପାଇଁକା ତ ହଳଦୀ ବି ଭଲସେ ହେଇଗଲା। ତାପରେ ରହିଲା ବର୍ଧରା। ବର୍ଧରା ଆମର ଥିଲା 3ଟା ବେଳକୁ। ତ ମୁଁ ଭାବିଥିଲି ବର୍ଧରା ଗଲା ପରେ ମୁଁ ଯିବି ପାର୍ଲର। କିନ୍ତୁ କ'ଣ ହେଲା ନା, ମୋତେ ପାର୍ଲରରୁ ଫୋନ୍ ଆସିଲା କି ନାଇଁ, ତୁମେ ପଳେଇ ଆସ ବେଳାବେଳି, ଆଉ ଫାଙ୍କା ରହିବନି ନହେଲେ। ତ ସେଥିପାଇଁକା ମୋତେ 2ଟାରେ ନା 1ଟାରେ ସେ ଫୋନ୍ କରିଥିଲେ, ମୋତେ 2ଟାରେ ଯିବା ପାଇଁ ପଡ଼ିଲା। ତ ବର୍ଧରାର ଟାଇମ୍ ଥିଲା 3ଟା। ତ ସେଥିପାଇଁକା ମୋତେ ବାବା କହିଲେ କି ହଉ, ତୁ ଆଗ ପଳା। ତ ସେଇଟା ବି ଅଫସୋସ ରହିଗଲା। ଗୋଟେ ହେଲା ରିଙ୍ଗ ସେରିମନି, ଆଉ ଗୋଟେ ହେଲା ମେହେନ୍ଦୀରେ ନାଚିପାରିଲିନି, ଥାର୍ଡ଼ଟା ହେଲା ବର୍ଧରା। ବର୍ଧରା ଟାଇମ୍ରେ ନଥିଲି ମୁଁ। ତ ସେ ତିନିଟା ହିଁ ମୋର ଅଫସୋସ। ମାନେ ନହେଲେ ବାହାଘର ଆଉ ସବୁ ମାନେ ମୁଁ ଯାହା ଭାବିନଥିଲି ସେସବୁ ମୋର ହେଇଛି। ତାପରେ ଗଲା ବର୍ଧରା ଗଲା, ମୁଁ ଗଲି ପାର୍ଲର। ଆଉ ପାର୍ଲର ମାନେ ଏତେ ଭଲ ମେକଅପ୍ ଦେଇଥିଲେ। ମୋର ବାହାଘରର ଫଟୋ ଟ୍ୟାଗ୍ ଅଛି, ସିଏ ସେ ଦିଦି ଟ୍ୟାଗ୍ ଅଛନ୍ତି, ଦିଦି ନୁହଁ, ମୋ ସାଙ୍ଗରେ ପଢ଼ୁଥିଲେ, ଟ୍ୟାଗ୍ ଅଛନ୍ତି, ମନେ ପଡ଼ୁନି ନାଁଟା, ଟ୍ୟାଗ୍ ଅଛନ୍ତି, ମୁଁ ମେନସନ୍ କରିଦେବି, ଲେଖିଦେବି। ସିଏ ମସ୍ତ ଦେଇଥିଲେ ମେକଅପ୍, ମାନେ ମୁଁ ଭାବିନଥିଲି ଏତେ ଭଲ ମେକଅପ୍ ଦେବେ। ତ ସେ ମେକଅପ୍ ଦେଇଥିଲେ, ମାନେ 3 ଘଣ୍ଟାରେ ଆମେ ତିନି ଜଣ, ସେ ପୁଣି ଜଣେ, ମାନେ ଏତେ ଭଲ ମେକଅପ୍ ଦେଇଥିଲେ। ତାପରେ ବର୍ଷା କେଉଁଠୁ ଥିଲା କେଜାଣି, ବର୍ଷା ଦିନ ସାରା ବର୍ଷା ନଥିଲା ତ। କିନ୍ତୁ ନିର୍ବନ୍ଧ, ରିଙ୍ଗ ସରି, ପ୍ରି ୱେଡ଼ିଙ୍ଗ ଠାରୁ ପ୍ରି ୱେଡ଼ିଂ ଠାରୁ ବାହାଘର ଯାଏଁ କେଉଁ ଦିନ ନାହିଁ ବର୍ଷା ନାହିଁ, ଡେଲି ବର୍ଷା। ଆମେ ଜିନିଷ ପଟା କିଣିବାକୁ ଯିବୁ, ଯାହା ସବୁ କିଣିବାକୁ ଯିବୁ, ବର୍ଷା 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 ବର୍ଷା, ଓଦା ହେଇ ହେଇ ମାନେ ଦେହ ପୁରା ଇଏ ବର୍ଷା ଖାଲି। ଯାହା ହଉ, ବାହାଘର ଦିନ ହିଁ ବର୍ଷା ନଥିଲା। ନିର୍ବନ୍ଧ ଦିନ ବି ବର୍ଷା ହେଇଛି, ନିର୍ବନ୍ଧ ଦିନ ବି ବର୍ଷା ହେଇଛି। କିନ୍ତୁ ମୋ ହାତରେ ରିଙ୍ଗ ପିନ୍ଧା ସରିଲା, ଅଧା ଖାଇକି ପଳେଇଲେ ତାଙ୍କ ଘର ଲୋକ, ମାନେ ଆସିଥିଲେ ଯେଉଁ ସାହି ପଡ଼ିଶା ବନ୍ଧୁବାନ୍ଧବ, ଖାଇକି ପଳେଇଲେ। ତାପରେ ବର୍ଷା ହେଲା ଗଲା। ବାହାଘର ଦିନ ଠିକ୍ ବର୍ଧରା ବାହାରିକି ଯାଇକି ତାଙ୍କ ଘର କତିରେ ହେଇଛି ବର୍ଷା, 2 ଘଣ୍ଟାଏ ବର୍ଷା, ଘଣ୍ଟାଏ। ତାପରକୁ ଆଉ ବର୍ଷା ନାହିଁ। ତାପରେ ବର୍ଷା ମାନେ ଗଲା। ତାପରେ ମେହେନ୍ଦି ଦିନ ବି ବର୍ଷା ହେଇଛି, ସବୁଦିନ ବର୍ଷା ହେଇଛି, କିନ୍ତୁ ବାହାଘର ଦିନ ଘଣ୍ଟାଏ ବର୍ଷା ହେଇଛି। ଗଲା, ଭଲରେ ଭଲରେ ବାହାଘର ହେଇଗଲା। ତାପରେ ବରଯାତ୍ରୀ ଆସିଲେ। ତାପରେ ଥିଲା ବାହାଘର ଷ୍ଟେଜ୍ରେ ସିଏ ଆସିବେ, ମୁଁ ଥିବି, ମାଳ ପିନ୍ଧା ପିନ୍ଧି ହେବ, ଆଉ କି ସିଏ ଆସୁଥିବେ ଦୂରରୁ, ମୁଁ ସେଇଠି ଥିବି, ଡ୍ୟାନ୍ସ ଥିବ, ଗୋଟେ ଭିଡ଼ିଓ ହେଇଥାନ୍ତା। ତ ଜାଣିଥିବେ, ବାହାଘର ହେଲେ ମାନେ ଏଇଟା ତ ସିଓର ଥିବ। ଦୁଇ ତିନି ଜଣ ପିଇ ଦେଇ ପଳେଇ ଆସିଥିଲେ। ଭାଇ ଖରାପ ଭାବିବେନି, ପିଇ ଆସିଥିଲେ, ମୋତେ କହିଲେ ହ୍ୟାଣ୍ଡସେକ୍ କର। ତ ଘର ଲୋକ ଦେଖିଦେଲେ, ତ ସେଥିପାଇଁକା ମୋତେ ଘରକୁ ନେଇ ଆସିଲେ। ତ ସେଠି ମୁଁ ରହିଲି ନାହିଁ, ତ ସେଇଟା ବି ଗଲା, ସରିଗଲା। ତାପରେ ବାହାଘର ହେଲା। ବାହାଘର ହେଲା, ବାହାଘର ବେଦିରେ ବସିଛି, ମୋ ଦିହ ହାତ ଥରିଲା। କାଲି ସକାଳ ସାରା ଖାଇନି, ଟୋଟାଲି ଖାଇନି। ଗୋଟେ ପିଇଥିଲି ORS liquid, ଆଉ ମୋ ମଝିଆ ପିଇସି ଆଣିକି ଦେଇଥିଲା ଯେଉଁ ଲସି, ନିଜେ ତିଆରି କରିଥିଲା, ଲସି ଆଣିଥିଲା। ସେଇ ଦୁଇଥର ହିଁ ମୁଁ ପିଇଛି। ମାନେ ମୁଁ ଦିନ ଭରି କିଛି ଖାଇନି, କିଛି ପାଣି ଟୋପାଏ ବି ପିଇନି। ଗଲା ଏମିତି ବାହାଘର ଭଲ ଠିକ୍ଠାକ୍ ହେଇଗଲା। ତାପରେ ଆଉ ଯାହା ସବୁ ମାନେ ତା ଭିତରେ ବହୁତ ସାରା ଅଛି, ମୁଁ ଏବେ କହିବିନି। ସିଏ ତ ଥିବ ମୋ ପାଖରେ, ସାଙ୍ଗ ହେଇକି ଆମେ କହିଲେ ସେଇଟା ମଜା ଆସିବ। ତ ଇଏ ହେଲା, ତାପରେ ତା ହାତ ଗଣ୍ଠି ପଡ଼ିଲା, ସିନ୍ଦୁର ଦିଆ ହେଲା, ଏମିତି ହେଇକି ସରିଲା। ତାପରେ ସକାଳକୁ ଭୋରକୁ ଯେତେବେଳେ ଯିବା ଟାଇମ୍ ଆସିବ, ଫଟୋ ଫଟୋ ଉଠେଇଲୁ, ତାପରେ ଯିବା ଟାଇମ୍ ଆସିବ। ତାପରେ ଏମିତି ହେଇକି ତାପରେ କାନ୍ଦ ବୋବାଳି ତ ଆପଣମାନେ ଭିଡ଼ିଓରେ ଦେଖିଥିବେ, ମୁଁ କ'ଣ କହିବି। ସେଇଟା ଇମୋସନାଲ୍, ଏତେ ଇମୋସନାଲ୍ ଟାଇମ୍ ଯେ ମାନେ ମୁଁ ଖୁସିକି ବେଶୀ ଖୋଜୁଛି, ଦେଖିଲା ଖୁସି ଶୋଇପଡ଼ିଥିଲା, ମାନେ ମାଙ୍କଡ଼ ଶୋଇପଡ଼ିଥିଲା। ତାପରେ ଟାଇମ୍ ଗଲା, ତାଙ୍କ ଘରୁ ଗଲେ, 4 ଦିନ ଯାକ ପୁରା ଟାଇମ୍ ହେଇଗଲା। ତାପରଦିନ ଫିଷ୍ଟ ଥିଲା। ଫିଷ୍ଟ ଦିନ ଆମ ସେଠି ଜଣେ ଖରାପ ହେଇଗଲେ, ତ ସମସ୍ତଙ୍କ ମନ ଦୁଃଖ ଥିଲା। ମାଇକ୍ ଫାଇକ୍ ବାଜିଲାନି, କାହିଁକିନା ଗୋଟେ ଖରାପ ହେଇଗଲେ ସାହିରେ, ସାହି ବୋଲି ମାନେ ଆଙ୍କ ଘରଟା ଟିକେ ଦୂର, କିନ୍ତୁ ଯାହା ବି ହେଲେ ସେଥିପାଇଁକା ତାପରଦିନ ଆମ ମାଇକ୍ ବାଜିଲାନି, କିଛି ବି ବାଜିଲାନି। ତାପରେ ବାଜିଲାନି, ରାତିକି ବର୍ଷା, ମାନେ ରାତିକି ଘର ଲୋକ ଆସିବେ ବୋଲି ବର୍ଷା, ମାନେ କେତେବେଳେ ନାହିଁ ବର୍ଷା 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 ହେଇ ହେଇ ଦିନ ମାନେ ମୁଣ୍ଡ ଖରାପ। ତାପରେ ଏମିତି ଗଲା। ଅଷ୍ଟମଙ୍ଗଳା ତ ଆସିଲୁ ନାହିଁ, କାହିଁକିନା ଶ୍ରାବଣ ମାସ ପଶିଗଲା। ତାପରେ ରାକ୍ଷୀ ପରେ ଯେଉଁ ବୁଧବାର ପଡ଼ିଥିଲା ଆମେ ଆସିଥିଲୁ, ସେଦିନ ବି ବର୍ଷା। ଯେଉଁ ଦିନ ଆମେ ବାହାରିବୁ ବର୍ଷା। ଏବେ ଥରେ ବି ଆସିଥିଲୁ ବୁଲିବା ପାଇଁ, ବର୍ଷା। ଗୋରିଆତ ଆସିଥିଲୁ, ବର୍ଷା ବର୍ଷା ହେଇ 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 ଆମ ଜୀବନଟା ବର୍ଷାରେ ପଳେଇଲା। ଏମିତି ଥିଲା। ତ ବାହାଘର ଲଭ୍ କି ଆରେଞ୍ଜ ମ୍ୟାରେଜ୍, ସେଇଟା ତ ଆମେ ଦୁଇ ଜଣ ସାଙ୍ଗ ହେଲେ କହିବୁ, କାହିଁକି ନା କେତେ ମଜା ନଥାଏ। ତାପରେ ଏମିତି ହେଲା। ଆଉ ଗୋଟେ କଥା, ମୋ ସାଙ୍ଗସାଥିମାନେ ତ କଲେଜର ସବୁ ସାଙ୍ଗ ଆସିଥିଲେ, ତ ଧନ୍ୟବାଦ, ସତ କଥା ହୃଦୟରୁ ଧନ୍ୟବାଦ ଦେଉଛି, କାହିଁକିନା ସମସ୍ତେ ଭୁବନେଶ୍ୱରରେ, ଏମିତିକି ଭୁବନେଶ୍ୱରରେ ଗୋଟେ ସାଙ୍ଗଟେ ଥିଲା, ସେ ମୋ ପାଇଁକା ରାତି ରାତି ଆସିଥିଲା। କଲେଜ ସାଙ୍ଗଟା, ଏଇଠି ତାଙ୍କ ଗାଁ, ସେ ଭୁବନେଶ୍ୱରରେ ଚାକିରି କରିଛି, ରାତି ରାତି ଆସିଥିଲା। ଆଉ ଅପର୍ଣ୍ଣାକୁ ଜ୍ୱର ମେହେନ୍ଦି ଦିନଠାରୁ ହେଇଛି, ମେହେନ୍ଦି ପୂର୍ବରୁ ଜ୍ୱର। ସେ ମେହେନ୍ଦି, ହଳଦୀ, ବାହାଘର ସବୁ ଆଟେଣ୍ଡ କଲା, ଜ୍ୱର ଦେହରେ ବି। କିନ୍ତୁ ମୋର କିଛି ସାଙ୍ଗ, ତ ନାଁ ଧରିବିନି ହେଲା, ସେ ବୁଝିପାରୁଥିବେ, ନାଁ ଧରିବିନି, ମାନେ ଏମିତି, ଆରେ ଯିଏ ଯାହା ପାଇଁ ଯୋଡ଼ା, ଇଏ ମୋ ପାଇଁ ଯୋଡ଼ା ଅଛନ୍ତି, ଭଗବାନ ମୋ ନାଁରେ ଲେଖିଛନ୍ତି, ତ ମୋତେ ମିଳିବେ ନା। ତ ମାନେ ଏମିତି ପଛରେ ଗପିବାର କ'ଣ ଅଛି? ଆକୁ କେମିତି ମିଳିଲା? ମୁଁ ମାନୁଛି ମୁଁ ସୁନ୍ଦର ନୁହଁ, ତାଙ୍କ ଅପେକ୍ଷା ମୁଁ ଏତେ ବି ସୁନ୍ଦର ନୁହଁ, କାହିଁକିନା ସେ ବହୁତ ସୁନ୍ଦର, ମୋ ସ୍ୱାମୀ ବହୁତ ସୁନ୍ଦର। କିନ୍ତୁ ମୋ ପାଇଁ ସିଏ ଗଢ଼ା, ମୁଁ ତାଙ୍କ ପାଇଁ ଗଢ଼ା। ତମମାନଙ୍କ ଦେହ କାହିଁ କ'ଣ ହେଇଯାଉଥିଲା? ହଁ, ତମମାନେ ଯିଏ ମୋତେ ବାହା ହେଇଛି, ଯାହା ଘର ଲୋକ ମୋତେ ନେଇଛନ୍ତି, ସେମାନେ ମୋତେ ପସନ୍ଦ କରୁଛନ୍ତି, ତମେ କହିବାକୁ କିଏ? ସେଥିପାଇଁ ରାଗରେ ଆସିଲନି। ନ ଆସିଲେ ତୁମକୁ ଆମ ବାହାଘର ଅଟକି ଗଲା? ହଁ, ପଛରେ 5 ଜଣିଆ ଟିମ୍ କରିକି, କଲ୍ କନଫରେନ୍ସ କରିକି ଗପ ଏତେ ସବୁ କ'ଣ ସେରା? ହଁ, ମୁଁ କେତେଟା ସୁନା ଜିନିଷ ନେଇଛି, ମୁଁ କ'ଣ ନେଇଛି, ତମର ସବୁ ଜାଣିବା ଦରକାର କାହିଁକି? ହଁ, ବହୁତ ମାନେ ରିସର୍ଚ୍ଚ ଚଲେଇଛ, ବାହାଘର ତ ଆସିପାରିଲନି। ତମକୁ କହୁନଥିଲି ଗିଫ୍ଟ ନେଇକି ଆସ, ବାସ୍ ଖାଲି ବାହାଘରକୁ ଆସିବାକୁ କହିଥିଲି। ଗିଫ୍ଟ ମୋ ଦରକାର ନାହିଁ। ମୁଁ ଯେତିକି ଗିଫ୍ଟ ମୋ ବାପା ଦେଇଛନ୍ତି, ମୁଁ ସେତିକିରେ ଖୁସି ଅଛି। ବାସ୍ କହିଥିଲି ଖୁସିରେ ଆସ ବୋଲି। ଆସିଲନି, ଆସିଲନି, ଏତେ କଥା ଗପୁଥିଲ କାହିଁକି? ପଛରେ ବହୁତ ସାରା ଗପ ଗପୁଛ। ସେଇଥିପାଇଁ ତୁମ ସାଙ୍ଗେ କଥାବାର୍ତ୍ତା ହେବା ମୋର ଇଚ୍ଛା ନାହିଁ ଟୋଟାଲି। ମୋର ବି ଦରକାର ନାହିଁ ସାଙ୍ଗ। ଏମିତି ସାଙ୍ଗ ମୋର ଥିଲେ କେତେ, ନଥିଲେ କେତେ। ମୋ ମା ଠିକ୍ କହୁଥିଲା, ବାହାଘର ପରେ ସାଙ୍ଗସାଥି ନାହିଁ। ମୁଁ କିନ୍ତୁ ବିଶ୍ୱାସ ନାହିଁ ତମମାନଙ୍କ ସହିତ ସାଙ୍ଗ ହୁଏ, ଫାଲତୁ ସାଙ୍ଗରା। କିନ୍ତୁ ମୋ ସତ କଥା, କଲେଜ ସାଙ୍ଗ ସେ ଦୂରରେ ଥାଆନ୍ତୁ ପଛେ, ପୁଅ ପିଲା ହୁଅନ୍ତୁ କି ଝିଅ ପିଲା ହୁଅନ୍ତୁ, ମାନେ ସେ ମୋତେ କଲ୍ ମେସେଜ୍ କରିଛନ୍ତି। କିନ୍ତୁ ତମେ ମାନେ ହଁ ନ ଆସିଲ ଗୋଟେ ମାନେ ବାସ୍ ୱିଶ୍ କରିପାରିଲନି। ସେଇଥିରେ ପଛରେ ପଛରେ ଗପିବାକୁ ସାଙ୍ଗସାଥି ଏମିତି କେମିତି ମିଳିଗଲା? ଗପୁଥିଲା ଫୋନ୍ରେ ହରଦମ। ହଁ, ବାହାହେଲେ ଗପନ୍ତିନି କି? ଭଲ ପାଇଲେ ଗପନ୍ତିନି କି? ଆରେଞ୍ଜ ମ୍ୟାରେଜ୍ ହେଲେ ରିଙ୍ଗ ସେରିମନି ପୂର୍ବରୁ ପରେ ଗପନ୍ତିନି କି? ତମେ ସବୁ ଗପିନ? ତମେ ବା ଲଭ୍ ମ୍ୟାରେଜ୍ କରିଛ, ତମେ ବା ଲଭ୍ କରିଥିଲ, ଛାଡ଼ିକି ଆରେଞ୍ଜ ମ୍ୟାରେଜ୍ କରିଛ। ତମେ ନିଜକୁ ଦେଖ ଆଗ, ତାପରେ ମୋତେ ଚିନ୍ତା କରିବ। ମୋ ସ୍ୱାମୀ ମୋତେ ରଖିଛନ୍ତି, ତାଙ୍କ ପରିବାର ମୋତେ ରଖିଛନ୍ତି, ମୋ ବାପା ମା ମୋତେ ରଖିଛନ୍ତି, ତମେ ରଖିନ। ମୁଁ କ'ଣ ନ ନେଲି ନେଲି, ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍, କେତେ କଥା ଗପିଦେବି। ଓ ତମେ, ଆମେ ମାନୁଛୁ ତମେ ସୁନ୍ଦରୀ, ଆମେ ଜାଣିଛୁ ତମେ ସୁନ୍ଦରୀ ହେଲା। ମୁଁ ସୁନ୍ଦର ହେଲି କି ନହେଲି, ମୋ ସ୍ୱାମୀ ସେଇଟା ଇଏ କରିବେ, ତମେ ମାନେ ନୁହଁ। ବହୁତ ଗପ ମାରୁଛନ୍ତି ବସିକି। ଆଉ କିଛି ଜଣ ଅଛନ୍ତି ମୋ ସାଙ୍ଗମାନେ, ମୋତେ ତ ଫଲୋ କରିନାହାନ୍ତି, ମୋ ସ୍ୱାମୀକି ଫଲୋ କରୁଛନ୍ତି। କାଇଁ? ଆଉ କିଛିଟା ଅଛନ୍ତି, ଫଲୋ ତ କରୁନ, କିନ୍ତୁ ଆ ଷ୍ଟାଟସ୍ ଆସି ଦେଖ, ମୋ ସ୍ୱାମୀ ଷ୍ଟାଟସ୍ ଦେଖ, ମୋ ଷ୍ଟାଟସ୍ ଦେଖ। ଟୁଙ୍ଗିଆକୁ ଭଲ ଡାକି ଆଣିଥିବ ନା, ଭଲ ଡୁଙ୍ଗୁଛ ଆଉ କାମ ଧନ୍ଦା କିଛି ନାହିଁ। ଫଲୋ ତ କରିବନି, ଫଲୋ କଲେ ଆମେ କାହିଁ ଉପରକୁ ପଳେଇବୁ ନା। ଡୁଙ୍ଗିଆକୁ ଭଲ ଡାକି ଆଣିଥିବ। କାମ ଧନ୍ଦା କିଛି ନାହିଁ। ତମମାନଙ୍କୁ କ'ଣ କହିବି? ମୋ ସାଙ୍ଗମାନେ କେମିତି ମୁଁ ଭାବୁଛି, ଆଜି ମୋତେ କାନ୍ଦ ମାଡ଼ୁଛି, ଏମିତିଆ ସାଙ୍ଗମାନଙ୍କୁ କେମିତି ମୁଁ କରିଥିଲି। ହାୟରେ ଫଟା କପାଳ। ଖୁସି ହସି ହସି ପଳେଇଲାଣି ତମମାନଙ୍କ ସହିତ, ସେ ଘରେ ଚଳିଗଲାଣି। ତେରିକା ମୁଁ ତମମାନଙ୍କ ସହିତ ରାଉ ରାଉ ହେଲେ କିଛି ମୋର ଫରକ ପଡ଼ିବନି, କାହିଁକିନା ତମେ ସେମିତିଆ ପ୍ରକୃତିର। ତମମାନଙ୍କୁ କହିଲେ କିଛି ହେବନି। ସେ ପୁଅ ପିଲା ହୁଅନ୍ତୁ ପଛେ, ମାନେ ବାହାଘର ଆସି ଆଟେଣ୍ଡ କରୁଛନ୍ତି, କିନ୍ତୁ ତମେ ମାନେ ଆଉ ମୋ ସ୍କୁଲ ସାଙ୍ଗ ଯେତିକ, ଜ୍ଞାନ ବାହାରେ ଅଛି, ଜ୍ଞାନ ମୋ ପାଇଁ ଗିଫ୍ଟ ପଠାଇଥିଲା। ମୋର ଗିଫ୍ଟ ଦରକାର ନଥିଲା, ସତ କଥା କହୁଛି ଜ୍ଞାନ, ମୋ ଗିଫ୍ଟ ଦରକାର ନଥିଲା, ବାସ୍ ତୁ ଆସିଥାନ୍ତୁ ମୁଁ ଖୁସି ହେଇଥାନ୍ତି। ତ ତୁ ତୋ ମାଆଙ୍କ ଏବେ ବର୍ଷିକା, ତ ତୁ ସେତେବେଳେ ନ ଆସିଲେ ହେବନି, ତ ସେଥିପାଇଁକା ମୁଁ ତୋତେ ଜୋର ଜବରଦସ୍ତି କରୁନି। ହଁ, କାହିଁକିନା ବର୍ଷିକାଟା ଆଗ ଯାହା ବି ହେଲେ, ତ ସେଥିପାଇଁକା 2 ମାସ ପରେ ଆସିବୁ, ଫେର ମୋ ବାହାଘରକୁ ଆସିବୁ, ସେତେବେଳେ ଛାଡ଼ିଦେବେ କି ନାହିଁ, ସେ ନ ଛାଡ଼ିଦେବେ, ସେଥିପାଇଁ ତୋତେ ଜୋର। ଜ୍ଞାନ ଛାଡ଼େ, ଅପର୍ଣ୍ଣା ଜ୍ୱର ହେଇକି ବି ସେ ଆସିଲା। ଆଉ ଯେତିକ ପୁଳାଇ ରହିଲେ ସ୍କୁଲର ସାଙ୍ଗମାନେ, ତ ମାନେ ଏମିତି ସବୁ ଇଏ ହେଉଥିଲା। ପୁଅ ପିଲା ବି ଲାଷ୍ଟକୁ ମୋର କାର୍ଡ଼ ହେଇନଥିଲା, ଆମର କାର୍ଡ଼ ବେଶୀ ହେଇନଥିଲା, କାହିଁକିନା ଆମର ଅନଲାଇନ୍ ଯେଉଁ ଇନଭିଟେସନ୍ ଭିଡ଼ିଓ ହୋଇଥିଲା, ମୁଁ ସମସ୍ତଙ୍କୁ ପଠେଇଲି। ବାବା କହିଲେ କାର୍ଡ଼ ବେଶୀ କରିବାନି, କାର୍ଡ଼ 50 ଟଙ୍କା କି 100 ଟଙ୍କା କରିଦେବା, ଆମ ବଡ଼ ବଡ଼ ଲୋକଙ୍କୁ ସେମାନଙ୍କୁ ପଠେଇଦେବା, ତ ସାଙ୍ଗସାଥିଙ୍କୁ ତୁ ଭିଡ଼ିଓ ଗୁଡ଼ା ପଠେଇଦେବୁ। ସେଇଥିରେ କିଛିଟା କହୁଛନ୍ତି ଆମକୁ କ'ଣ ଭିଡ଼ିଓ ଦେଉଛୁ? ମୁଁ ଭିଡ଼ିଓ ଦେଲି ପରେ ତୁମ ପର୍ସନାଲ୍ କଲ୍ କଲି ଟି? ମୁଁ ଝିଅଟା ଗୋଟେ କଥା, କାର୍ଡ଼ ନେଇକି ମୁଁ ଯାଇଥାନ୍ତି ନିଜେ ଦେବାକୁ, କାହା ହାତେ ଦେଇଥାନ୍ତି? ମୋ ଭାଇମାନେ, ଛୋଟିଆ ଛୋଟିଆ ଭାଇମାନେ, ମୋ ଜ୍ଞାନ ଥାନ୍ତେ କି ମୁଁ ତାକୁ ଦେଇଥାନ୍ତି, ସେ ନେଇଯାଇଥାନ୍ତା। ମୋ ଛୋଟ ଛୋଟ ଭାଇମାନେ ସେ କେମିତି ନେଇକି ଯିବେ? ଗାଡ଼ି ଫାଡ଼ି ନାହିଁ। ସେ ଆଜିକାଲି ଛୁଆ ଗାଡ଼ି ନ ଧରିଲେ ସେ ଇଏ ହେବେନି। ହଁ, କିଛିଟା କହୁଛନ୍ତି ଭିଡ଼ିଓ ଦେଇ ଦେଉଛୁ କ'ଣ, ଆମକୁ ଫୋନ୍ କରି କହିଦେଉଛୁ କ'ଣ, ପର୍ସନାଲ୍ ଦେଉନୁ କାର୍ଡ଼। ତମେ ବାହା ହେଲେ ମୋ ଠାରୁ ମାନେ ଭଲରେ ରହିବ। ମୁଁ କହୁନି, ତମମାନଙ୍କୁ ଭଗବାନ ଏତିକି କରନ୍ତୁ, ତମେ ଭଲରେ ରୁହ। ତମମାନଙ୍କ ପାଇଁ ମୁଁ ବାହାଘର ଅଟକି ଯାଇନି କି ମୁଁ ନ ବାହା ହେଇକି ରହିଯାଇନି। ଆଉ ଯେଉଁମାନେ ମୋତେ କହୁଥିଲ ମୁଁ ବାହାଘରଟା ତ ଯୋଗ ପଡ଼ିଲା ହୁଏ, ତ ଯେଉଁମାନେ କହୁଥିଲ ତ ଏଇ ରାସ୍ତାରେ କେତେ ଦିନ ଚାଲିବୁ, ଏବେ ଚାଲୁଛି। ନିଜ ଇଏ ଘର ସମ୍ଭାଳ, ପର ଚିନ୍ତା କରିବା ଡାକି ଆନ୍ତେ। ମୋର କାହା କଥାରେ ମୁଣ୍ଡ ପୁରାନି, କିନ୍ତୁ ମୋ କଥାରେ ଯିଏ ମୁଣ୍ଡ ପୁରାନି ନା, ମୁଁ କାହାର ନୁହଁ। ଛାଡ଼ ତ, ନିଜେ ଆସିଲନି ସେଇମାନଙ୍କୁ ଏମିତିଆ ସାଙ୍ଗ ଦରକାର ନାହିଁ। ଜ୍ୱର ହେଇଥିଲା, ସେ ଜ୍ୱରରେ ଉଠିକି ମୋ କତିକି ଆସିଛି। ତା ସହିତ କଥା ହେବିନି ଆଉ ତମମାନଙ୍କ ସହିତ କଥା ହେବି? ଯେତେବେଳେ ଫୋନ୍ କରିଦେବି, କ'ଣ ନା ଅପର୍ଣ୍ଣା କତିକି କଲ୍ କରିବୁ ଯା, ତୋ ସାଙ୍ଗ। ହଁ, ଏଇଠି ତ ଧରା ପଡ଼ିଲା ଅପର୍ଣ୍ଣା ମୋ ସାଙ୍ଗ କି ନାହିଁ। ଅପର୍ଣ୍ଣା ମୋ ସାଙ୍ଗ ବୋଲି ଜ୍ୱରରେ ମୋ ବାହାଘରକୁ ଆସିଛି, ତମମାନେ କେହି ଦେଖା ନଥିଲ। ବହୁତ ଗପ ତମମାନଙ୍କର ନାଇଁ? ଦେଖିଲେ ବି ମୁଁ ମୁହଁ ଆଡ଼େ ଦେଇ ପଳେଇବି, ମୋ ଦରକାର ନାହିଁ। ଆଉ ଯାହା ଯଦି ନ ଆସିଛ ଭଲ କରିଛ, ଆସିଛ ଯେଉଁମାନେ ବି ଭଲ କରିଛ। ନ ଆସି କେତେ ସାରା ଗପୁଛ, ସେମାନଙ୍କୁ ଧନ୍ୟବାଦ। ଆଉ ମୋ ବାହାଘରକୁ ଆସିକି ଯେଉଁମାନେ ମୋତେ ଖୁସି ଲାଗିଲା, ସେମାନଙ୍କୁ ବି ଧନ୍ୟବାଦ। ଆଉ ମୋ କଥା ଯଦି କାଟିଛି, ସରି, ମୋତେ କ୍ଷମା କରିଦେବେ, କିନ୍ତୁ ଏଇଟା ନିରାଟ ସତ। ଲିଟିଲ୍ କତିକି ଯିବୁ, ସିନର ବ୍ଲଗ୍ ଆସିବ, ଆଉ ଦଶହରା ବ୍ଲଗ୍ ଆଣ୍ଡ କୁମାର ପୂର୍ଣ୍ଣିମା, ଆଉ ଆମର ଯେଉଁ ବାହାଘର, ହଳଦୀ, ମେହେନ୍ଦି ସବୁ ଭିଡ଼ିଓ ପଳେଇ ଆସିଲାଣି ଫଟୋ ସୁଟ୍ର, ସେ ଭିଡ଼ିଓ ବି ମୁଁ ପୋଷ୍ଟ କରିଦେବି, ଆଉ ଆପଣମାନେ ଦେଖିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ବହୁତ ମାତ୍ରା ସେୟାର କରିବେ। ବହୁତ ଦିନ ପରେ ଭିଡ଼ିଓ ଆସିଲା, ତ ଦେହ ଭଲ ନାହିଁ ତ ସେଥିପାଇଁକା ଭିଡ଼ିଓ ଆସିପାରୁନାହିଁ। ଆଉ ଏମିତି ଆଉ ବହୁତ ଖୁସିରେ ଅଛି ମୁଁ, ଆଉ ଭାବୁଛି ଆପଣମାନେ ବି ବହୁତ ଖୁସିରେ ଥିବେ। ଆଉ ଭିଡ଼ିଓ ଆସିଲେ ଆପଣମାନେ ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଫାଷ୍ଟ ଦେଖିବେ। ଆଉ ସେୟାର ବହୁତ ସାରା କରିଦେବେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶୈଳା।
লাইক কর, কমেন্ট কর, ভিডিওটা ভাইরাল কর।